Jay Jagannath, welcome to my YouTube channel. Here is my new vlog. ପବିତ୍ର ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ। ସମସ୍ତେ ଆଜି ଉପାସ ଥିବେ, ମେ ବି ଅଲମୋଷ୍ଟ ଲୋକ ଉପାସ କରୁଛନ୍ତି। ତ ଶିବରାତ୍ରି ଆଜି ଭଲସେ ସମସ୍ତଙ୍କର କଟୁ, ମୁଁ ଏହା କହିବି। ଆଉ ବାକି ଏବେ ଜଷ୍ଟ ଯିବା ଚାଲନ୍ତୁ, ସକାଳ ତ ହେଇଗଲାଣି, ଫାଇନାଲି ଶିବରାତ୍ରି ହେଇଗଲା। ବାକି ଏବେ ଯିବା ଚାଲନ୍ତୁ ଗାଧେଇବା। ଗାଧେଇ ପାଧେଇ ଆସିକି ମୁଁ ଆପଣମାନଙ୍କ ସହିତ ରେଡ଼ି ହେଇକି, ଫୁଲ୍ ଟୁ ରେଡ଼ି ହେଇକି କଥା ହେଉଛି। ଆଉ ବାକି ଆଜି ହୋଲ୍ ଡେ ମୋର ଶିବରାତ୍ରି କେମିତି ଗଲା, କ'ଣ ହେଲା, କୁଆଡ଼େ ଗଲି, କାହା ସହିତ ଗଲି, ମୁଁ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଏମିତି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ସ୍କିପ୍ କରିବେନି। ଚାଲନ୍ତୁ। ତ ଏବେ ଆମେ ରେଡ଼ି ହେଇକି ଆସିଯାଇଛୁ। ଏବେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଏଇଠୁ ଯିବା ସିଦ୍ଧେଶ୍ୱର, ସେଇଠି ଯାଇ କଥା ହେବା। ବାକି ସମସ୍ତଙ୍କୁ ଦେଖେଇବି। ଏଇଠି କାହିଁ ଅଧା ଅଧା ଦେଖେଇବି, ଏକାଥରେ ଯାଇକି ଦେଖେଇବି। ସେ ପଛରେ ଅଲରେଡ଼ି ପଳେଇ ଆଇଲାଣି। ଇଏ ଓମ୍ ପତି। ମୁଁ ସମସ୍ତଙ୍କୁ ଭଲ ପୋଜ୍ ନେଇକି ଦେଖେଇବି, ଠିକ୍ ଅଛି। ଏଠି ରାସ୍ତାରେ ଗଲାବେଳକୁ ମୟୂର ପଡ଼େ। ମୟୂର କେମିତି ପୁରା ଖୋଲିଛି ତା ପର, ଦେଖିପାରୁଥିବେ।
ଚଢ଼ା ରଖିଛୁ ଜଣେ।
ଏବେ ଗାଡ଼ି ପାର୍କିଂରେ ଥୋଇକି ଆସିଲୁ, ଏବେ ଯାଉଛୁ ମନ୍ଦିର ଆଡ଼େ, ଯାଇ କଥା ହେବା। ଏଠି ଏମିତି ଚଢ଼ିକି ଯିବାକୁ ପଡ଼ିବ, ପାହାଡ଼ ଭଳିଆ ରାସ୍ତା ହେଇଛି। ଉପରକୁ ଯାଇକି ଦେଖେଇବି, ଆହୁରି ବହୁତ ବାଟ ଅଛି। ଗାଡ଼ି ଆଗୁଆ
ସୋନି କହିଥିଲା ଆସିବା ପାଇଁ, ଆମର କାହାର ଇଚ୍ଛା ନଥିଲା।
ଓହୋ ଆଚ୍ଛା, ସରି, ମୁଁ କହିଦେଇଥିବାରୁ। ଆସ ସାରିଲଣି, ମୁଁ ଆଉ କ'ଣ କରିବି?
ତୁ ଆମକୁ ନେଇକି ଆଇଛୁ ହେଲା।
ଆରେ ଆଜି ଯେହେତୁ ଶିବରାତ୍ରି ତ ଗାଡ଼ି ବହୁତ ଦୂରରେ ପାର୍କିଂ ହେଇକି ଚାଲିକି ଯିବାକୁ ପଡ଼ୁଛି।
ଗାଡ଼ି ନର୍ମାଲ ବି ଏଇଠି ଛିଡ଼ା।
କାଲି ଖାଇବାକୁ ଆଇଛି, ଭାତ ଡାଲି କ୍ଷୀରି ଧରିକି ପଳେଇଲାଣି। ଦୁଇଥର ଯାଇ ଖାଇକି ଆସିଲାଣି। ମାନେ ମୁଁ ଯାଇ ଘରେ ବି ଖାଇ, ମୁଁ ଟିକେ ବି ଖାଇନି, ସେ ଖାଇସାରିଲି। ଲମ୍ବା ଲାଇନ୍ ଲାଗିଛି ଉପରକୁ ଯିବାକୁ। ଚାଲନ୍ତୁ ଦେଖିବା କେତେବେଳେ ଦର୍ଶନ ହେବ। ଆମେ ଏବେ ଏଇଠି ଉପରେ ପହଞ୍ଚିବୁ, ଜଷ୍ଟ ଆଉ କିଛି ବାଟ ରହିଲା। ଉପରେ ଯାଇକି ମୁଁ ଦେଖାଉଛି। ଏଠି ଏମାନେ ସବୁ ଠିଆ ହେଇଛନ୍ତି କେତେ କଷ୍ଟରେ। ସିଏ ତ ଖାଇ ପିଇକି ସବୁ କରିକିନା ବଇଛି। ଏବେ ଏଇଠି ଅଧା ରାସ୍ତାରେ ଆମେ ପହଞ୍ଚି ସାରିଲୁଣୁ। ଆଉ ପେସେନ୍ସ ବି ପାଉନି ଏତେ ଅପେକ୍ଷା କରି କରି। ସିଏ ଗୋଟେ ଏତେ ଦୁଷ୍ଟ, ଖାଲି ଇଆଡ଼େ ଚାଲ ସିଆଡ଼େ ଚାଲ, ସେଇଠୁ ଖା ସେଇଠୁ ପିଇ, ସେଇ କାମ କରୁଛି। ଆମେ ସବୁ ଲାଇନ୍ରେ ଅଛୁ, ସେ କିନ୍ତୁ ବୁଲୁଛି ତାର ତା ରାସ୍ତାରେ। ତ ଏଇଠି ଫାଇନାଲି ମନ୍ଦିର ଭିତରକୁ ଆମେ ଯିବୁ। ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ଏଇଠୁ ହିଁ କହୁଛି, ମୁଁ ଆସେ କଥା ହେବି। ତ ଏବେ ଆମର ଦର୍ଶନ ସରିଗଲା। କୃଷ୍ଣା ମୁଣ୍ଡରେ ଚନ୍ଦନ, ତା ମୁଣ୍ଡରେ ଚନ୍ଦନ, ୟା ମୁଣ୍ଡରେ ଚନ୍ଦନ, ମୋ ମୁଣ୍ଡରେ ଚନ୍ଦନ। ଆଉ ପତି ଏଇଠି ପଛରେ ଠିଆ ହେଇଛି, ସେ ଭାବନାରେ ବୁଡ଼ି ଯାଇଛି। ଆଉ ଆଂଶିକ ସେ ପଳେଇଛି। ଆଉ ବାକି ଆପଣ ତ ଚିହ୍ନିଥିବେ, ସେ ଓମ୍, କୃଷ୍ଣା, ସତ୍ୟରୂପା, ପତି। ତ ଚାଲନ୍ତୁ ଯିବା ଏବେ ଟିକେ ଫଟୋ ଫଟୋ ଉଠେଇବା। ଆଉ ଏବେ ଆମେ ରିଟର୍ନ ଯାଉଛୁ। ସେଠି ମଜାମସ୍ତିରେ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଫଟୋ ଉଠା ଉଠି ସରିଲା, ଏବେ ଆମେ ଘରକୁ ଯିବୁ କି କ'ଣ କରିବୁ ରାସ୍ତାରେ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ସେଇଠି ଜାଗା। ସୂର୍ଯ୍ୟ କେତେ ବଢ଼ିଆ ଦେଖାଯାଉଛନ୍ତି। ଏଇଟା ହେଉଛି ମନ୍ଦିର, ବାକି ଏଇଟା ଏମିତି ନଦୀ ଅଛି ସେଇଠି। ଆମେ ଆସିକି ସେ ଯେଉଁ ବେଲଭ୍ୟୁ ପାଖରେ ପହଞ୍ଚି ଯାଇଛୁ, ତ୍ରିଶୁଳିଆ ବ୍ରିଜ୍ ସାଇଡ଼୍ ଯେଉଁ ପାର୍କରେ। ଚାଲନ୍ତୁ ଦେଖିବା କ'ଣ କରୁଛୁ ଆମେ ଏଠି।
ଆଉ ଡୋରେ।
ଯେହେତୁ ପଡ଼ିଗଲା, ତାକୁ ଆମେ ସିଟି ହସ୍ପିଟାଲ ନେଇକି ଆସିଛୁ। କ'ଣ ହେଇଛି ତାର ଦେଖିବାକୁ। ଭଗବାନଙ୍କୁ ଡାକୁଛି ତାର କିଛି ବି ନ ହେଇଥାଉ। ସତ୍ୟର ମୋର ବାହାରେ ଅପେକ୍ଷା କରୁଛୁ, ସିଏ ଭିତରକୁ ଯାଇଛି।
ଦୁଃଖ କଷ୍ଟ କାହିଁ? ଫୋଡ଼ା କାହିଁ? ଆରେ, ଫୋଡ଼ା ପଛରେ ଅଛି। ଦେ, ରକେଟ୍ ବନା।
ନାଇଁ।
ପ୍ରେସକ୍ରିପସନ୍ ରକେଟ୍ ବନା, ବଢ଼ିଆ ଉଡ଼େଇବେ। ଟାଣ ପେପର ତା ଦେହରେ।
ସେ ପେସେଣ୍ଟ। ଏଇଟା ହେଉଛି ଆମ ଗଳି ମନ୍ଦିର। ଏଇଟା ଆମ ଘର ପାଖ ଶିବ ମନ୍ଦିର। ମୁଁ ପାଖକୁ ଯାଇପାରୁନି। ଏବେ ପଣା ଦିଆହେଉଛି। ଭିତରେ ବହୁତ ଗହଳି ହେଇଛି, ମୁଁ ଯାଇପାରିବିନି। ଏଇଟା ହେଉଛି ପିଠାପୁର ଶିବ ମନ୍ଦିର। 12ଟା ବାଜିଲାଣି, ଦୀପ ଉଠିବ ଏବେ।
ଉଠୁଛି, ହଁ।
ନନା ଏବେ ଉପରକୁ ଚଢୁଛନ୍ତି।
କଟି ଯାଉଛି। ହଉ, ତୁ ମତେ କର, ତୁ ମତେ କର।
ଏବେ ମହାଦୀପ ଉଠିବ। ଫାଇନାଲି ଲାଗିଗଲା।
ଜୟ ଶମ୍ଭୁ ବାବା କି। ରସୁଲପୁର ଝିଅ ପିଲାଟା ରହିଲା ଏଠି, ମୂର୍ତ୍ତି ରହିଲା।
ଏବେ ପଣା ଦିଆହବ, ଚାଲନ୍ତୁ ପିଇବା। ଭିତରକୁ ଯାଇ ହଉନି, ପ୍ରବଳ ଭିଡ଼। ବାହାରୁ ହିଁ ମୁଁ ଦେଖେଇଦେଉଛି। ଆମେ ଘରେ ପହଞ୍ଚିଗଲୁ। ଶିବରାତ୍ରି ସରିଲା, ମହାଦୀପ ଉଠିଲା, ପଣା ବି ପିଇଦେଲୁ। ତ ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯାହା ସବୁ ବୁଲାବୁଲି ସବୁ ଦେଖିଦେବେ ଆପଣ, ସବୁ କ୍ଲିପ୍ସ ପକାଇ ଦେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।